ସ୍ୱାତି welcome କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ସଣ୍ଡେ। ଆଜି ମେସ୍ରେ ଆମର ଆମିଷ ହୁଏ ନାହିଁ, ସେଥିଲାଗି ଦେଖ, ଏଇଟା ହେଉଛି ଶ୍ରୀରାମ ପାମ୍ପଡ଼। ଭାତରେ ଖାଇବା ପାଇଁ ବହୁତ ସୁନ୍ଦର। ଦେଖନ୍ତୁ, ପାମ୍ପଡ଼ ଛଣା ସରିଗଲା। ଏବେ ବଢ଼ି ଭାଜିବା। ବଢ଼ି ଆମେ ଚାରିଟି ବଢ଼ି ଭାଜିବା, ବେଶୀ ଭାଜିବା ନାହିଁ। ଦେଖନ୍ତୁ, ଏଇଟା ହେଉଛି କଖାରୁ ବଢ଼ି। ଆକୁ ଖାଲି ଖାଇଲେ ଚଳିବ, ପିଆଜ ଲଙ୍କା ଦେଇକି ଆମର ଯେଉଁ ବଡ଼ି ଚୁରା କରି କରି ଖାଇଲେ ଚଳିବ। ଆକ୍ଚୁଆଲି ମୁଁ ଭେଜ୍, ମୋ ସ୍ୱାମୀ ନନ୍ ଭେଜ୍, ସେଥିଲାଗି ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିବି। ଗ୍ୟାସ୍ ଆଉ ଟିକେ ବଢ଼େଇବା। ଦେଖନ୍ତୁ, ବଡ଼ି ଭଜା ଅଲରେଡ଼ି ସରିଗଲା। ଏବେ ଆଳୁ ଭର୍ତ୍ତା କରିବା। ପକେଇବା ଜିରା ଟିକେ। ଦେଖନ୍ତୁ, ଏଠି କଞ୍ଚା ଲଙ୍କା ବି କଟା ହେଇକି ଅଛି। ଦେଖନ୍ତୁ, ଏଠି ପିଆଜ ବି କଟା ହେଇକି ଅଛି। ଆଉ ଟିକେ ପିଆଜ ଦେଇଦେବା, ଭଲ ଲାଗିବ। ଆଳୁ ଭର୍ତ୍ତା ଟିକେ ପିଆଜ ଅଧିକ ଦେଲେ ସୁନ୍ଦର ଲାଗେ। ପିଆଜ ହେଇଗଲା, ହେଇ ଆସିଲାଣି। ଏବେ ଟମାଟୋ ପକେଇବା। ଟମାଟୋ ପଡ଼ିଗଲା। ଲୁଣ, ଟିକେ ହଳଦୀ ଗୁଣ୍ଡ ଦେବା। ଗ୍ୟାସ୍ ଟିକେ ବଢ଼ିଗଲା, ଟିକେ ସ୍ଲିମ୍ କରିଦେବା। ଏ ଆଳୁଟାକୁ ଆମେ ଖଣ୍ଡ ଖଣ୍ଡ କରି ପକେଇବା। ଟୋଟାଲ ମାନେ ଭଲକି ଚକଟିବା ନାହିଁ, ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗିବ। ହାତରେ ଏମିତି ଏମିତି ତାକୁ ଇଏ କରିଦେବା ଏମିତି। ବେଶୀ ଜାରିବାନି, ହାଲକା ଜାରିଲେ ହିଁ ଭଲ ଲାଗିବ। ଦେଖନ୍ତୁ, ଆଳୁ ହେଇଗଲା, ବଢ଼ିଆ ସେ ହେଇଗଲା, ପୁରା ଖଣ୍ଡ ଖଣ୍ଡ ଅଛି। ଏବେ ଏଇ ଯେଉଁ ଡାଲିଟାକୁ ଆଉ ଟିକେ ପିଆଜ ଟମାଟୋ ଦେଇକି ଇଏ କରିବା। ପିଆଜ ଟମାଟୋ ଦେଇକି ଟିକେ ବଘାରିବା, ଟିକେ ଭଲ ଲାଗିବ। ଦେଖନ୍ତୁ, ପଞ୍ଚ ଫୁଟଣ, ଜିରା, କଞ୍ଚା ଲଙ୍କା। କଞ୍ଚା ପିଆଜ କଟା ହେଇଛି ପିଆଜ।
କଟା ଟମାଟୋ ଏ ଦେଖନ୍ତୁ। ଟିକେ ଗ୍ୟାସଟାକୁ ସିମ୍ କରିଦେବା। ଟମାଟୋ ଏଇଥିରେ ଟମାଟୋକୁ ଟିକେ ଭଲିକି ସିଝିବାକୁ ଦେବା। ଡାଲି ସାଙ୍ଗରେ ମିଶିଗଲେ ହିଁ ଭଲ ଲାଗିବ। ଦେଖନ୍ତୁ, ଟମାଟୋ ବି ହେଇଗଲା। ଡାଲିଟା ଦେଇଦେବା। ଟିକେ ଫୁଟିବା ପାଇଁ, ଟିକେ ଥରେ ଖଣ୍ଡ ଫୁଟିବା ପାଇଁ ଛାଡ଼ିଦେବା ତାକୁ। ତାପରେ ଅଣ୍ଡା ଆମଲେଟ୍ କରିବା। ଏବେ ଅଣ୍ଡା ଆମଲେଟ୍ କରିବା। ଟିକେ ଆମଲେଟ୍ଟି ଭାଙ୍ଗି ପୁରା ଅଣ୍ଡା ଆମଲେଟ୍ ଏବେ ରେଡ଼ି ପୁରା ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, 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 ଆଳୁ ଭର୍ତ୍ତା, ବଢ଼ି, ପାମ୍ପଡ଼, ମୋ ସ୍ୱାମୀଙ୍କର ପ୍ରିୟ ଅଣ୍ଡା ଆମଲେଟ୍ ପୁରା ରେଡ଼ି। ଏବେ ଆସନ୍ତୁ ଖାଇବା।